ବର୍ତ୍ତମାନ ତୁମ କମେଣ୍ଟର ଭିଡ଼ିଓଟି ଆରମ୍ଭ କରିବା। ତୁମେ କମେଣ୍ଟ ମାଧ୍ୟମରେ ଜଣାଇଥିଲ ସପ୍ତମ ଶ୍ରେଣୀ ରାଜନୀତି ବିଜ୍ଞାନର ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା ପାଇଁ। ବର୍ତ୍ତମାନ ତାହେଲେ ଆରମ୍ଭ କରିବା। ଦ୍ୱିତୀୟ ଅଧ୍ୟାୟର ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ପ୍ରଥମେ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ପ୍ରଶ୍ନ ଅଛି। 1858ରେ ଭାରତ ଶାସନ ସମ୍ପର୍କିତ ଘୋଷଣାନାମା କାହା ନାମରେ ପ୍ରକାଶିତ ହେଲା ଏବଂ ଏଥିରେ ଶିକ୍ଷିତ ଲୋକମାନଙ୍କ ପାଇଁ କି ସୁବିଧା ରହିଥିଲା? ଏହାର ଉତ୍ତର କ'ଣ ହେବ ନା, 1858ରେ ଭାରତ ଶାସନ ସମ୍ପର୍କିତ ଘୋଷଣାନାମା ରାଣୀ ଭିକ୍ଟୋରିଆଙ୍କ ନାମରେ ପ୍ରକାଶିତ ହେଲା। ଏହାଦ୍ୱାରା ଭାରତୀୟ ପ୍ରଜାମାନଙ୍କୁ ଇଂଲଣ୍ଡର ପ୍ରଜାମାନଙ୍କ ସହ ସମାନ ଅଧିକାର ଦିଆଗଲା ଏବଂ ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ଭାରତୀୟମାନଙ୍କୁ ସରକାରୀ ଚାକିରି ଦିଆଯିବାର ସୁଯୋଗ ଦିଆଗଲା। 2 ନମ୍ବର ଦେଖ କ'ଣ ଅଛି। ଇଂରେଜମାନେ ଭାରତରେ କିପରି ସାମ୍ରାଜ୍ୟବାଦ ପ୍ରତିଷ୍ଠା କରିଥିଲେ? ଏହାର ଉତ୍ତର ହେବ, ଇଂଲଣ୍ଡର ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରଥମେ ଭାରତକୁ ବାଣିଜ୍ୟ କରିବା ପାଇଁ ଆସିଲେ, ମାତ୍ର ସେମାନଙ୍କ ପ୍ରକୃତ ଉଦ୍ଦେଶ୍ୟ ସାମ୍ରାଜ୍ୟବାଦ ପ୍ରତିଷ୍ଠା। ଆସ୍ତେ ଆସ୍ତେ ବିଭିନ୍ନ କୌଶଳ ଅବଲମ୍ବନ କରି ସେମାନେ ଭାରତରେ ସାମ୍ରାଜ୍ୟବାଦ ପ୍ରତିଷ୍ଠା କରିଥିଲେ। 3 ନମ୍ବର, ସିପାହୀ ବିଦ୍ରୋହ କେବେ ହୋଇଥିଲା? ଏହାର ଫଳାଫଳ କ'ଣ ଥିଲା? ଏହାର ଉତ୍ତର ଲେଖିବା, ସିପାହୀ ବିଦ୍ରୋହ 1857 ମସିହାରେ ହୋଇଥିଲା। ଇଂରେଜମାନେ ଏହାକୁ ଦମନ କରିଦେଇଥିଲେ। 4 ନମ୍ବର, ମହାରାଣୀ ଭିକ୍ଟୋରିଆଙ୍କ ଘୋଷଣାପତ୍ର ବିଷୟରେ କ'ଣ ଜାଣ? ଏହାର ଉତ୍ତର ଲେଖିବା, ସିପାହୀ ବିଦ୍ରୋହ ପରେ 1858 ମସିହାରେ ଇଂଲଣ୍ଡର ରାଣୀ ଭିକ୍ଟୋରିଆ ଏକ ଘୋଷଣାପତ୍ର ପ୍ରକାଶ କରିଥିଲେ। ଏହି ଘୋଷଣାନାମା ବଳରେ ଇଂରେଜ ଓ ଭାରତୀୟ ପ୍ରଜାମାନଙ୍କୁ ସମାନ ଅଧିକାର ଉପଭୋଗ ଅଧିକାର ବ୍ୟବସ୍ଥା ରଖାଯାଇଥିଲା। 5 ନମ୍ବର, ମର୍ଲେ ମିଣ୍ଟ ଶାସନ ସଂସ୍କାର କ'ଣ? ଏହାର ଉତ୍ତର ହେବ, ମର୍ଲେ ମିଣ୍ଟ ଶାସନ ସଂସ୍କାର 1909 ମସିହାରେ ଗ୍ରହଣ କରାଯାଇଥିଲା। ଏହି ସଂସ୍କାର ଅନୁସାରେ ଭାରତରେ ପ୍ରଥମ ଥର ପାଇଁ ମୁସଲମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ସୁପାରିଶ କରାଯାଇଥିଲା। 6 ନମ୍ବର, 1919 ମସିହା ଭାରତ ଶାସନ ସଂସ୍କାର ଆଇନ କ'ଣ? ଏହାର ଉତ୍ତର ହେବ, 1919 ମସିହାରେ ଶାସନ ସଚିବ ମଣ୍ଟେଗୁ ଓ ଭାଇସରାୟ ଚେମସଫୋର୍ଡ ଭାରତରେ ଶାସନ ସଂସ୍କାରର ପ୍ରସ୍ତାବମାନ ଦେଇଥିଲେ। ଏହାକୁ 1919 ମସିହା ଭାରତ ଶାସନ ସଂସ୍କାର ଆଇନ ମଧ୍ୟ କୁହାଯାଏ, ଯାହାର ମୁଖ୍ୟ ବିଷୟ ହେଲା ପ୍ରଦେଶମାନଙ୍କର ଦ୍ୱୈତ ଶାସନ ବ୍ୟବସ୍ଥା। 7 ନମ୍ବର, 1935 ମସିହା ଭାରତ ଶାସନର ରୂପରେଖ କ'ଣ ଥିଲା? ଏହାର ଉତ୍ତର ହେବ, 1935 ମସିହା ଭାରତ ଶାସନ ଆଇନ ବ୍ରିଟିଶ ଶାସନ ସମୟର ବୃହତ୍ତମ ଆଇନ। ଏହି ଆଇନରେ 321ଟି ଭାଗ ଥିଲା। 8 ନମ୍ବର, 1935 ମସିହା ଭାରତ ଶାସନ ଆଇନର ଦୁଇଟି ବୈଶିଷ୍ଟ୍ୟ ଦର୍ଶାଅ କହିଛି। ତାହେଲେ ଏହାର ଉତ୍ତର କ'ଣ ଲେଖିବା ନା, 1935 ମସିହା ଭାରତ ଶାସନ ଆଇନ ଅନୁସାରେ ଭାରତକୁ ଏକ ସଂଘୀୟ ରାଷ୍ଟ୍ର କରିବାର ବ୍ୟବସ୍ଥା ଥିଲା। କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ଥିଲା ଅନ୍ୟ ଏକ ବୈଶିଷ୍ଟ୍ୟ। 9 ନମ୍ବର, ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ କେବେ ବସିଥିଲା? ଏହି ସଭାର ସଭାପତିତ୍ୱ କିଏ କରିଥିଲେ? ଏହାର ଉତ୍ତର ହେବ, ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ ଡିସେମ୍ବର 9, 1946 ମସିହାରେ ବସିଥିଲା। ଏହି ସଭାର ସଭାପତିତ୍ୱ ସଚ୍ଚିଦାନନ୍ଦ ସିହ୍ନା କରିଥିଲେ। 10 ନମ୍ବର, ଭାରତରେ ସମ୍ବିଧାନ ପ୍ରଣୟନ ସଭା କିପରି ଗଠିତ ହୋଇଥିଲା? ଏହାର ଉତ୍ତର ହେବ, 1946 ମସିହାରେ ଭାରତକୁ କ୍ୟାବିନେଟ୍ ମିଶନ ଆସିଥିଲେ। ଏହାର ସୁପାରିଶ ଭିତ୍ତିରେ 1946 ଜୁଲାଇ ମାସରେ ନିର୍ବାଚନ ହୋଇ ସମ୍ବିଧାନ ପ୍ରଣୟନ ସଭା ଗଠିତ ହେଲା। 11 ନମ୍ବର, ଭାରତର ସମ୍ବିଧାନ ପ୍ରଣୟନ କିପରି ହେଲା? ଏହାର ଉତ୍ତର ହେବ, ସମ୍ବିଧାନ ପ୍ରଣୟନ ସଭାର ଚିଠା କମିଟି 9 ଡିସେମ୍ବର 1946 ମସିହାରୁ କାର୍ଯ୍ୟ ଆରମ୍ଭ କଲେ। ସମ୍ବିଧାନ ତିଆରି କାର୍ଯ୍ୟ 26 ନଭେମ୍ବର 1949ରେ ସମାପ୍ତ ହେଲା। 12 ନମ୍ବର, କାହା ନେତୃତ୍ୱରେ କେବେ ଜାତୀୟ କଂଗ୍ରେସ ଗଠିତ ହୋଇଥିଲା? ଏହାର ଉତ୍ତର ହେବ, ଆଇନ ଅକ୍ଟେଭିଆନ ହ୍ୟୁମଙ୍କ ଉଦ୍ୟମରେ ଭାରତୀୟ ଜାତୀୟ କଂଗ୍ରେସ ସୃଷ୍ଟି ହେଲା। ଏହା 1885 ଖ୍ରୀଷ୍ଟାବ୍ଦରେ ଗଠିତ ହେଲା। ଏଗୁଡ଼ିକ 2 ନମ୍ବର ବିଶିଷ୍ଟ ପ୍ରଶ୍ନୋତ୍ତର ଥିଲା। ବର୍ତ୍ତମାନ 1 ନମ୍ବର ବିଶିଷ୍ଟ ପ୍ରଶ୍ନୋତ୍ତର ଗୁଡ଼ିକ ଆଲୋଚନା କରିବା। ଏଗୁଡ଼ାକ ମଧ୍ୟ ପରୀକ୍ଷା ଉପଯୋଗୀ ପ୍ରଶ୍ନୋତ୍ତର ଗୁଡ଼ିକ ଆଲୋଚନା କରାଯାଉଛି। 1 ନମ୍ବର ଦେଖ କ'ଣ ଅଛି। ଭାରତରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ କହିଲେ କ'ଣ ବୁଝାଯାଏ? ଏହାର ଉତ୍ତର ହେବ, ଭାରତରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ କହିଲେ 1857 ମସିହାର ସିପାହୀ ବିଦ୍ରୋହକୁ ବୁଝାଯାଏ। 2 ନମ୍ବର, ସିପାହୀ ବିଦ୍ରୋହ ସମୟରେ ଇଂଲଣ୍ଡରେ କିଏ ରାଜତ୍ୱ କରୁଥିଲେ? ସିପାହୀ ବିଦ୍ରୋହ ସମୟରେ ରାଣୀ ଭିକ୍ଟୋରିଆ ଇଂଲଣ୍ଡରେ ରାଜତ୍ୱ କରୁଥିଲେ। କିଏ ନା ରାଣୀ ଭିକ୍ଟୋରିଆ। 3 ନମ୍ବର, 1858 ଖ୍ରୀଷ୍ଟାବ୍ଦରେ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରୁ କ୍ଷମତା କାହା ହାତକୁ ଗଲା? ଏହାର ଉତ୍ତର ହେବ, 1858 ଖ୍ରୀଷ୍ଟାବ୍ଦରେ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରୁ କ୍ଷମତା ଇଂଲଣ୍ଡର ରାଣୀଙ୍କ ହାତକୁ ଗଲା। 4 ନମ୍ବର, 1861 ମସିହା ଭାରତୀୟ ପରିଷଦ ଆଇନ ଅନୁସାରେ କେଉଁ ରାଜ୍ୟ ସରକାରଙ୍କୁ ବୈଧାନିକ କ୍ଷମତା ପ୍ରଦାନ କରାଗଲା? ଏହାର ଉତ୍ତର ହେବ, 1861 ମସିହା ଭାରତୀୟ ପରିଷଦ ଆଇନ ଅନୁସାରେ ବମ୍ବେ ଓ ମାଡ୍ରାସ ସରକାରଙ୍କୁ ବୈଧାନିକ କ୍ଷମତା ପ୍ରଦାନ କରାଗଲା। 5 ନମ୍ବର, ଭାରତୀୟ ଜାତୀୟ କଂଗ୍ରେସ କେବେ ଗଠିତ ହୋଇଥିଲା? 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଗଠିତ ହୋଇଥିଲା। 6 ନମ୍ବର, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି ଥିଲେ। 7 ନମ୍ବର, ବ୍ରିଟିଶ ଶାସନ ସମୟରେ କେଉଁ ଆଇନକୁ କଳା ଆଇନ ଆଖ୍ୟା ଦିଆଯାଇଥିଲା? ଏହାର ଉତ୍ତର ହେବ ବ୍ରିଟିଶ ଶାସନ ସମୟରେ ରାଓଲତ ଆକ୍ଟ ଆଇନକୁ କଳା ଆଇନ ବୋଲି ଆଖ୍ୟା ଦିଆଯାଇଥିଲା। 8 ନମ୍ବର, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ଘଟିଥିଲା? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ 1919 ଏପ୍ରିଲ 13 ତାରିଖ ଦିନ ଘଟିଥିଲା। 9 ନମ୍ବର, ଖିଲାଫତ ଆନ୍ଦୋଳନ କେବେ ହୋଇଥିଲା? 1919 ଖ୍ରୀଷ୍ଟାବ୍ଦରେ ଖିଲାଫତ ଆନ୍ଦୋଳନ ହୋଇଥିଲା। 10 ନମ୍ବର, ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ଆଇନ କେବେ ତିଆରି ହୋଇଥିଲା? ଏହାର ଉତ୍ତର ହେବ ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ଆଇନ 1919 ମସିହାରେ ତିଆରି ହୋଇଥିଲା। 11 ନମ୍ବର, କେଉଁ ଆଇନରେ ପ୍ରଦେଶମାନଙ୍କ ପାଇଁ ଦ୍ୱୈତ ଶାସନ ବ୍ୟବସ୍ଥା ରହିଥିଲା? 1919 ମସିହାର ଭାରତ ଶାସନ ସଂସ୍କାର ଆଇନ ମଣ୍ଟେଗୁ ଚେମ୍ସଫୋର୍ଡରେ ପ୍ରଦେଶମାନଙ୍କ ପାଇଁ ଦ୍ୱୈତ ଶାସନ ବ୍ୟବସ୍ଥା ରହିଥିଲା। 12 ନମ୍ବର, ଭାରତ କେବେ ସ୍ୱାଧୀନ ହେଲା? ଭାରତ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ହେଲା। ବର୍ତ୍ତମାନ MCQ ପ୍ରଶ୍ନୋତ୍ତର କିଛି ଆଲୋଚନା କରିବା। 1 ନମ୍ବର ଦେଖ କ'ଣ ଅଛି, ସମ୍ବିଧାନ ପ୍ରଣୟନ ସଭାର ଚିଠା କମିଟିର ଅଧ୍ୟକ୍ଷ କିଏ ଥିଲେ? ଏହାର ଦେଖ ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, ଭୀମରାଓ ଆମ୍ବେଦକର। 2 ନମ୍ବର, କେଉଁ ମସିହାରେ ମର୍ଲେ ମିଣ୍ଟୋ ଶାସନ ସଂସ୍କାର ଆଇନ ପ୍ରବର୍ତ୍ତିତ ହେଲା? ଏହାର ଚାରୋଟି ଅପସନ୍ରୁ ରାଇଟ୍ ଆନ୍ସର୍ ହେବ ଅପସନ୍ କ, 1909 ଖ୍ରୀଷ୍ଟାବ୍ଦ। 3 ନମ୍ବର, ଭାରତକୁ କ୍ୟାବିନେଟ୍ ମିଶନ କେବେ ଆସିଥିଲେ? ଏହାର ଚାରୋଟି ଅପସନ୍ରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, 1946 ଖ୍ରୀଷ୍ଟାବ୍ଦରେ। 4 ନମ୍ବର, ଭାରତର ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ଏହାର ଚାରୋଟି ଉତ୍ତରରୁ ଠିକ୍ ଉତ୍ତର ହେବ ଅପସନ୍ ଗ, ଉମେଶ ଚନ୍ଦ୍ର ବାନାର୍ଜୀ। 5 ନମ୍ବର, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେଉଁ ସାମରିକ ଅଫିସର ଘଟାଇଥିଲେ? ଏହାର ଚାରୋଟି ଉତ୍ତରରୁ ଠିକ୍ ଉତ୍ତର ହେବ ଜେନେରାଲ ଡାୟର, ଅପସନ୍ ଗ। 6 ନମ୍ବର, କେଉଁ ଆଇନ ବଳରେ ଇମ୍ପେରିଆଲ ବିଧାନ ପରିଷଦ ଗଠନ କରାଗଲା? ଏହାର ଚାରୋଟି ଉତ୍ତରରୁ ଠିକ୍ ଉତ୍ତର ହେବ ଅପସନ୍ ଗ, 1861 ମସିହା ଭାରତୀୟ ପରିଷଦ ଆଇନ। 7 ନମ୍ବର, ସମ୍ବିଧାନ ପ୍ରଣୟନ ସଭାର ସଭାପତି କିଏ ଥିଲେ? ଏହାର ଚାରୋଟି ଉତ୍ତରରୁ ଠିକ୍ ଉତ୍ତର ହେବ ଅପସନ୍ କ, ଡକ୍ଟର ରାଜେନ୍ଦ୍ର ପ୍ରସାଦ। 8 ନମ୍ବର, ନିମ୍ନୋକ୍ତ କେଉଁ ମସିହା ଭାରତ ଶାସନ ଆଇନକୁ ବୁଦ୍ଧିଜୀବୀମାନେ ମାଗ୍ନା କାର୍ଟାର ଆଖ୍ୟା ଦେଇଥିଲେ? ଏହାର ଚାରୋଟି ଉତ୍ତରରୁ ଠିକ୍ ଉତ୍ତର ହେବ ଅପସନ୍ ଗ, 1858। 9 ନମ୍ବର, ନିମ୍ନୋକ୍ତ କେଉଁ ମସିହାର ରାଓଲଟ ଆକ୍ଟ ଗୃହୀତ ହୋଇଥିଲା? ଏହାର ଚାରୋଟି ଅପସନ୍ ଅଛି। ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, 1919 ମସିହାରେ ରାଓଲଟ ଆକ୍ଟ ଗୃହୀତ ହୋଇଥିଲା। 10 ନମ୍ବର, ନିମ୍ନୋକ୍ତ କେଉଁ ମସିହାରେ ବଙ୍ଗ ପ୍ରଦେଶକୁ ବିଭାଜନ କରାଗଲା? ଏହାର ଚାରୋଟି ଅପସନ୍ରୁ ରାଇଟ୍ ଆନ୍ସର୍ ହେବ ଅପସନ୍ କ, 1905 ମସିହାରେ ବଙ୍ଗ ପ୍ରଦେଶକୁ ବିଭାଜନ କରାଗଲା। ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ତୃତୀୟ ଅଧ୍ୟାୟର ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା।